ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଶିକ୍ଷାଦାନ ମହତ ଦାନ। ସରକାର ସର୍ବଶିକ୍ଷା ଅଭିଯାନରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ବୋଲି ନାରା ଦେଉଥିବା ବେଳେ ବାରମ୍ବାର ସାମ୍ନାକୁ ଆସେ ଯେ କେତେବେଳେ ଶିକ୍ଷକ ମାଡ଼ ମାରନ୍ତି ତ କେତେବେଳେ ଧମକାଇ କାମ କରନ୍ତି। କିନ୍ତୁ ସରକାର କହନ୍ତି ସ୍କୁଲ ପରିସର ଦଣ୍ଡମୁକ୍ତ ଅଞ୍ଚଳ। ଏହା କ'ଣ ସତରେ ସରକାର କଥା ବାସ୍ତବରେ ଠିକ୍? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର କଥା, ଯେଉଁଠି ଶିକ୍ଷକ ପିଲାଙ୍କୁ ନେଇ ବିପଦ ସଂକୁଳ ଅବସ୍ଥାରେ କାମ କରାନ୍ତି। ଏହା ପାଇଁ ସ୍ୱଚ୍ଛ ସରକାର ଦାୟୀ ନା ତାଙ୍କର ଦେଉଛନ୍ତି ନାରା ଠିକ୍? ବିଗତ ଦିନରେ ମହାକାଳପଡ଼ା ବିଓ ବିବାଦ ଘେରରେ ରହିଥିଲେ, କାହିଁକି ନା ତାଙ୍କର କାର୍ଯ୍ୟ ଠିକ୍ ଭାବରେ ତୁଲାଇ ନପାରୁଥିବା ବୋଧେ ଜଣାପଡ଼େ। ବାରମ୍ବାର ତାଙ୍କ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି, କାହିଁକି ସେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କ'ଣ ସେ ଶିକ୍ଷକ ଏବଂ ବିଓଙ୍କର ମଧ୍ୟରେ ସଲାସୁତୁରା ରହିଛି କି? ଆମେ କହୁଛୁ ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିୟାମତପୁରର କଥା। ସେଠି ନିଜେ ପ୍ରଧାନ ଶିକ୍ଷକ ଜଣେ ପିଲାଙ୍କୁ ଧରି ବିପଦ ସଂକୁଳ ଅବସ୍ଥାରେ ଛାତ ଉପରେ ନେଇ କାମ କରାଉଥିବା ଦେଖିବାକୁ ମିଳିଥିଲା। ସେ ନେଇ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ପ୍ରଧାନ ଶିକ୍ଷକ କହିଥିଲେ, ପାଣି ଦେଖିବା ପାଇଁ ଯାଇଥିଲୁ, ଏହା କିଛି ଭୁଲ ନୁହେଁ। ବାସ୍ତବରେ ଏହା ଭୁଲ ନୁହେଁ? ସତରେ କ'ଣ ଅନ୍ୟ ପିଲାମାନେ ପାଠ ପଢ଼ୁଥିବା ବେଳେ ଜଣେ ପିଲା ବିପଦ ସଂକୁଳ ଅବସ୍ଥାରେ ଛାତ ଉପରେ ଠିଆ ହୋଇ କାମ କରିବା ଠିକ୍? ଯଦି ସରକାର ଦେଉଥିବା ନାରା ଠିକ୍ ଭାବରେ ରୂପାୟନ କରିପାରୁନାହାନ୍ତି ନା ତାଙ୍କ ବିଭାଗୀୟ ଅଧିକାରୀ ତାଙ୍କ କାର୍ଯ୍ୟ ଠିକ୍ ଯଦି ତୁଲାଇ ନାହାନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ? ତାହେଲେ ଶିକ୍ଷା ଅଭିଯାନ ଭୁଲ ପ୍ରମାଣିତ ହେବନି ତ?
ପାଠ ପଢୁଛନ୍ତି, କିନ୍ତୁ ସେ ପିଲାଟିକି ଆପଣ
ପାଠପଢ଼ା ବର୍ତ୍ତମାନ 4ଟା ବାଜିବାକୁ ଆଉ 15-20 ମିନିଟ୍ ବାକି ଅଛି।
ତାମାନେ ଆପଣ 15 ମିନିଟ୍ ପୂର୍ବରୁ ଛୁଟି କରିଦେଲେ ପିଲାକୁ?
କାହିଁ ଛୁଟି କାହିଁ କରିବୁ ଆମେ? ପୁଣି ଆମର ସ୍କୁଲର ରକ୍ଷଣାବେକ୍ଷଣ ଅଛି, ଭଲମନ୍ଦ ଅଛି। ଆମେ ଦାୟିତ୍ୱ ସମ୍ପନ୍ନ, ଆମେ ଯେତେବେଳେ ଦାୟିତ୍ୱ ନେଇଛୁ ସ୍କୁଲର ଭଲମନ୍ଦ ଆମେ ଦେଖିବୁନୁ?
କାମ ସେଠି କରେଇଲେ?
କାମ କିଛି କରିନୁ, କାମ ତ ଆମେ କରିନୁ। ଆମେ ତ ପାଣି ଆପଣ ଦେଖୁଛନ୍ତି, ଆମେ ହାତ ଓଦା ହେଇନି, ଆଉ କାମ କ'ଣ କରିବୁ?
ପାଇପ୍ ଗୋଟଉଥିଲେ ବା ସେଠି?
ପାଇପ୍ କାହିଁ ଆମର ପଡ଼ିବ ସେଠି? ସେଠି ପାଇପ୍ ତ ଆମର ଥୁଆ ହେଇଥିଲା, ସେ ଫଙ୍କସନ୍ କରିଦେଲେ, ଥୁଆ ହେଇଥିଲା।
ନିୟମ କି ଆପଣ ନେଇ ଛୋଟ ଛୁଆଙ୍କୁ?
ମାନେ ଆମେ କିଛି ତ ନିୟମ ବିରୁଦ୍ଧ କାମ କରିନୁ ନା।
ନାଇଁ, ଏଇଟା ଆପଣ ଯାହା କରିଛନ୍ତି ଠିକ କରିଛନ୍ତି ଭାବୁଛନ୍ତି?
ଠିକ କ'ଣ ଠିକ ଆଉ ଭୁଲ ଆଦେହରେ କ'ଣ? ଆମେ ଯଦି ପିଲାଙ୍କୁ ନେଇକରି, ମୁଁ ଭାରି ସଚେତନ ଶିକ୍ଷକ, ମୁଁ ଏଠି।
ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ନବଘନ ଦାସ।
କ'ଣ ଅଛନ୍ତି ସ୍କୁଲ?
ହେଡ଼ମାଷ୍ଟର।
ସ୍କୁଲ ନା?
Niyamatpur government primary school.
ବାବା, ତମ ନାଁ କ'ଣ?
ଓମ୍ ପ୍ରକାଶ ଦାସ।
ଆଁ?
ଓମ୍ ପ୍ରକାଶ ଦାସ।
ଓମ୍ ପ୍ରକାଶ ଦାସ। କୋଉ କ୍ଲାସ୍?
ପଞ୍ଚମ।
ଛାତ ଉପରେ କ'ଣ କରୁଥିଲ?
ସେ ଆମେ ଖାଲି ଦେଖିବାକୁ ଯାଇଥିଲୁ।
କ'ଣ ଦେଖିଲ?
ପାଣିରେ କ'ଣ ଶିଉଳି ଥିଲା।
ଆଉ ପାଠ ନ ପଢି ଉପରକୁ କାହିଁ ଗଲ ଦେଖିବାକୁ? କିଏ କହିଲେ?
କୋଉଠି ସାର୍ କହିଲେ?
ସାର୍ କହିଲେ।
କ'ଣ ହେଲା? ଆମେ କ'ଣ କୋଉଠି ଚୋରି ଡକାୟତି କରୁଛୁ ନା କ'ଣ କରୁଛୁ?
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।